Hello students, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ଦେଖ, ଆମର କ୍ଲାସ୍ 10th ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଆମେ କ'ଣ ଆମର କ'ଣ ପ୍ରାକ୍ଟିସ୍ ସେଟ୍ ଆମେ କରୁଛେ, ପ୍ରାକ୍ଟିସ୍ ସେଟ୍ କରୁଛେ, ତା ସହିତ ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ କରୁଛେ। ତ ମୁଁ ଆଜି ତୁମମାନଙ୍କ ପାଇଁ ସେଟ୍ 1 ନେଇକି ଆସିଛି, ଯେଉଁଟା ଆମର ଜମ୍ବୋ ଟେଷ୍ଟ ପେପର, ବୁଝା ପଡ଼ିଲା? ଯେଉଁଟା ଆମର ଜମ୍ବୋ, ଯେଉଁ ଆମର କ'ଣ ଯେଉଁ ଟିବି ଡବୁଲର, ବୁଝା ପଡ଼ିଲା ନାହିଁ? ଆମର ଟିବି ଡବୁଲର, ବୁଝା ପଡ଼ିଲା? ଟିବି ଡବୁଲ ସେଟ୍ ଟେଷ୍ଟ ପେପରର ସେଟ୍ 1 ମୁଁ ନେଇକି ଆସିଛି। ତ ଏ ଭିଡ଼ିଓରେ ଯେଉଁ 50ଟି MCQ ଅଛି ଆମର ମ୍ୟାଥର, ସେଥିରୁ ଆମେ ଆଲଜେବ୍ରା ପାର୍ଟର ଯେତିକି କୋଶ୍ଚିନ୍ ଅଛି ସେଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ, କ'ଣ କହିଛି ଦେଖ, 5x plus 5y, 5x plus 5y is equal to 7, kx plus 3y minus 3 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଦେଖ, ଏ ଟାଇପ୍ର କୋଶ୍ଚିନ୍ ଗୋଟେ ପଚାରୁଛି। ଦେଖ, ପ୍ରଥମେ ଦେଖ କ'ଣ ଦେଇଛି, 5x plus 5y is equal to 7। ଦ୍ୱିତୀୟରେ କ'ଣ ଦେଇଛି, kx plus 3y minus 3 is equal to 0। ଦେଖ, ଏଇଟା ଆମେ ଯଦି a1 b1 c1 କାଢ଼ିବା ହେଲେ, ଏଠି ଏ ୱାନ୍ଟା କେତେ? ଏ ୱାନ୍ ହେଇଗଲା 5, ବି ୱାନ୍ ହେଇଗଲା କେତେ? 5, ସି ୱାନ୍ଟା 7ଟା ଏପଟେ ପଳେଇଲେ କେତେ? ମାଇନସ୍ 7। ଆଉ ଏ ଟୁଟା ହେଉଛି କେତେ? କେ, ବି ଟୁଟା ହେଉଛି କେତେ? 3, ସି ଟୁଟା ହେଉଛି କେତେ? ମାଇନସ୍ 3। ଅସଙ୍ଗତ ପାଇଁ ଆମେ ସୂତ୍ର କ'ଣ ଜାଣିଛେ? A1 by a2 is equal to b1 by b2 not equal to c1 by c2। ତ ଭ୍ୟାଲୁ ପକ ଦେଖ, 5 by k is equal to 5 by 3 not equal to minus 7 by minus 3। ଏଠି ତ not equal to ଅଛି, ଆର ଭୂମିକା କିଛି ନାହିଁ। ବାକି ଏ ଦୁଇଟା ଆମେ ଇକ୍ୱାଲ୍ କରିବା, ତ କ'ଣ 5 by k is equal to 5 by 3। Cross multiplication ଯଦି କରିଦେବା ତାହେଲେ କେତେ ନା 5 ଇଣ୍ଟୁ 3 କେତେ? 15। 15 is equal to 5 into k କେତେ? 5 କେ। ବା 5 କେ is equal to କେତେ ପଳେଇଲା? 15। This implies k is equal to କେତେ? 15 ବାଇ 3 ହେଲେ କେତେ? 5। ତ କେ ର ମୂଲ୍ୟ କେତେ? 5। ବୁଝା ପଡ଼ିଲା? ସରି, 5, ସରି, 5 କେ is equal to 15, ଭୁଲ କହିଲି। କେ is equal to 15 Bai 5 ହେଲେ କେତେ? 3। କାହିଁକିନା 5 ତିରିକି 15 ଆମର। ତ କେ ର ମୂଲ୍ୟଟା କେତେ ପଳେଇଲା? 3। ବୁଝା ପଡ଼ିଲା? ଅପସନ୍ କେଉଁଟା ହେବ ଦେଖ, ଏଠି 0 ହେବନି କି ଏଠି 2 ହେବନି, 4 ହେବନି, କ'ଣ ଅପସନ୍ ସି 3। ନେକ୍ସଟ କ'ଣ କହୁଛି ଦେଖ, କେ ର କେଉଁ ମାନ ପାଇଁ x plus k y minus 1 is equal to 0, x plus 2 y plus 3 is equal to 0, ଏ ଦୁଇଟି ସମୀକରଣ ଦ୍ୱୟ ସମାନ୍ତର ସରଳ ରେଖା ହେବେ। ଦେଖ, ସମାନ୍ତର ସରଳ ରେଖାର ମାନେ କ'ଣ ମନେ ରଖିତ, ସମାନ୍ତର ସରଳ ରେଖା ଯାହା ତାହା ବା ଅସଙ୍ଗତ ମଧ୍ୟ ତାହା ସେମ୍, ବୁଝା ପଡ଼ିଲା? ଅସଙ୍ଗତ ମଧ୍ୟ ସେମ୍। କାହିଁକିନା ଆମେ ଯଦି ଅସଙ୍ଗତର ଦେଖିବା ତାହେଲେ ଲେଖା ଦେଖା ଦୁଇଟା ସମାନ୍ତର ରହିବେ, ଆମେ ଆଗରୁ ମଧ୍ୟ ପଢ଼ିଛେ। ତ ଏବେ ଡାଇରେକ୍ଟ କୋଶ୍ଚିନ୍ ଉପରୁ ଦେଖିବା। ଦେଖ, ତ ସମାନ୍ତର ପାଇଁ ହେଲେ କ'ଣ formula? A1 by a2 is equal to b1 by b2 not equal to c1 by c2। ତ ଇଏ not equal to ଯାଉଛି, ତ ଏ ଦୁଇଟାକୁ ଆମେ ନେବା। ଦେଖ, ଏଠି ଏ ୱାନ୍ କେତେ? ଏ ୱାନ୍ ହେଇଗଲା 1, ବି ୱାନ୍ ହେଇଗଲା କେତେ? କେ, ସି ୱାନ୍ କେତେ? ମାଇନସ୍ 1। ଏ ଟୁ କେତେ? ଏକ୍ସ, ବି ଟୁଟା କେତେ? ବି ଟୁ, ଏ ଟୁଟା 1, ସରି 1, ବି ଟୁଟା ହେଉଛି 2, ସି ଟୁଟା ହେଉଛି 3। ତ ଦେଖ, a1 by a2 ମାନେ କେତେ? 1 by 1 is equal to b1 by b2 ମାନେ କେତେ? କେ ବାଇ 2 not equal to minus 1 by 3। ଛାଡ଼ି ଦିଅ ଏଇଟାକୁ। ଏଇଟା କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ନା 2 k is equal to କେତେ? କେ କେ ଦେଖ କେତେ ଏଠି 1 by 1 is equal to k by 2 ଦେଇଛି। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେ is equal to କେତେ ପଳେଇଲା? 2। କେ is equal to କେତେ? 2 ଇଣ୍ଟୁ 1 ବା କେ is equal to 2। ତ ଅପସନ୍ ଦେଖ କେଉଁଟା ହେବ? Option D. Next କ'ଣ କହିଛି? କେ ର କେଉଁ ମାନ ପାଇଁ k x plus 2 y minus 9 is equal to 0 ସମୀକରଣର ଏକ ସମାଧାନ 1 1 ହେବ ବୋଲି କହିଛି। କିଛି ନାହିଁ, ନାଇଁ ଦେଖ, ଏକ୍ସ ଜାଗାରେ 1 ପକେଇଦା, ୱାଇ ଜାଗାରେ 1 ପକେଇଦା। ଦେଖ କେତେ ଦେଇଛି, k x plus 2 y minus 9 is equal to 0। ଦେଖ, this implies k into x କେତେ ଦେଇଛି? 1, ପ୍ଲସ୍ 2 ଇଣ୍ଟୁ ୱାଇ କେତେ ଦେଇଛି? 1, minus 9 is equal to 0। This implies k କେତେ? କେ ପ୍ଲସ୍ ଏ କେତେ? 2, ଇଏ minus 9 is equal to 0। ତ ଦେଖ, k minus 7 is equal to 0, this implies k is equal to କେତେ ପଳେଇଲା? 7। K is equal to 7, ବୁଝା ପଡ଼ିଲା? ତ ଦେଖ 7 କୋଉଟା ନା ଅପସନ୍ ସି। ନେକ୍ସଟ ଦେଖ କ'ଣ କହିଲା, ଏ ଡିଟରମିନାଣ୍ଟର ମୂଲ୍ୟଟା କେତେ ପଚାରିଛି। ଦେଖ, ଡିଟରମିନାଣ୍ଟର ମୂଲ୍ୟଟା 1 ହେଲେ ଏକ୍ସର ମୂଲ୍ୟ କେତେ ପଚାରିଛି। ଦେଖ, ଡିଟରମିନାଣ୍ଟର ମୂଲ୍ୟ ଦେଇଦେଇଛି। ଦେଖ, ତ ଦେଖ ଡିଟରମିନାଣ୍ଟ ହେଲେ କ'ଣ? ଏଇଟା ଏଇଟା ଗୁଣିଆ ମାଇନସ୍ ଏଇଟା ଏଇଟା, ଏଇଟା ଏଇଟା ଗୁଣିଲେ କେତେ? 4 ଦୁଗୁଣେ 8, ମାଇନସ୍ ଇଏ 2 ଇଣ୍ଟୁ ଏକ୍ସ କେତେ? 2 ଏକ୍ସ। ତ 8 minus 2 x is equal to ଦେଇଦେଇଛି କେତେ? 1। This implies minus 2 x is equal to 1 plus 8 କେନ୍ ପଳେଇଲେ କେତେ? ମାଇନସ୍ 8। This implies minus 2 x is equal to A minus 1ରୁ 8 ଗଲେ କେତେ? ମାଇନସ୍ 7। ତ minus 2 x is equal to minus 7। Both side minus କଟେଇ ଦେଲେ 2 ଏକ୍ସ is equal to କେତେ? 7। ଏକ୍ସ is equal to କେତେ? 7 ବାଇ 2। ଏକ୍ସ ଇକ୍ୱାଲ୍ ଟୁ 7 ବାଇ 2। ଦେଖ ନେକ୍ସଟ, ନିମ୍ନଲିଖିତ କେଉଁ ସମୀକରଣଟି 0 1 ବାଇ 2 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଦେଖ, 0 1 ବାଇ 2 ଦ୍ୱାରା ମାନେ ଦେଖ କେଉଁ ସମୀକରଣଟା ମାନୁଛି ବୋଲି ସେ ପଚାରୁଛି, ବୁଝା ପଡ଼ିଲା? ଦେଖ, ଗୋଟେ ଗୋଟେ ଆମେ ନେଇ ଚେକ୍ କରିବା। ଦେଖ, ଫାଷ୍ଟ ଦେଖ ଏଇଟା ନେଇ ପକେଇବା ଯଦି, କେତେ ଦେଇଛି? 2 x plus 3 y is equal to 1। ଦେଖ, 2 ଏକ୍ସ ହେଲେ 2 ଇଣ୍ଟୁ ଏକ୍ସ ବଦଳରେ କେତେ? 0, ପ୍ଲସ୍ ଏଠି 3 ଇଣ୍ଟୁ 1 ବାଇ 2, ତ ଏଇଟା କେତେ? 0 ହେଇଗଲା। ତ ଏଇଟା 3 ବାଇ 2, ଇଏ ମାନୁନି। ବାକି ସେକେଣ୍ଡଟା ଦେଖିବା। ଦେଖ, କେତେ ଦେଇଛି? 3x plus 2y। ଦେଖ, 3 ଇଣ୍ଟୁ ଏକ୍ସ ବଦଳରେ କେତେ? 0 ପ୍ଲସ୍ 2 ଇଣ୍ଟୁ ୱାଇ ବଦଳରେ କେତେ? 1 ବାଇ 2। ତ କେତେ ଅଛି? 3 ଇଣ୍ଟୁ 0 0 ପ୍ଲସ୍ ଏ 2 2 କଟିଯାଇଛି 1, ଶୂନରେ 1 ମିଶିଲେ କେତେ? 1। ଦେଖ, ଏଇଟା ଆନ୍ସର୍ ବି ଅଛି 1, ବୁଝା ପଡ଼ିଲା? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖ। ନେକ୍ସଟ କ'ଣ କହିଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଏ ଜଣ ଛାତ୍ର, ବୁଝା ପଡ଼ିଲା? ଏ ଜଣ ଛାତ୍ରଙ୍କ ମାଧ୍ୟମାନ ବୟସଟା କେତେ ଦେଇଦେଇଛି? ଏକ୍ସ। ଏ ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ କେତେ ଦେଇଦେଇଛି? ଏକ୍ସ। ବି ଜଣ ଛାତ୍ରୀଙ୍କର ମାଧ୍ୟମାନ ବୟସ କେତେ ଦେଇଛି? ୱାଇ। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କର ମାଧ୍ୟମାନ ବୟସଟା କେତେ ହେବ? ଦେଖ, ଏ ଜଣଙ୍କର ଏକ୍ସ ହେଲେ ଏ ଜଣଙ୍କର କେତେ? ଏ ଏକ୍ସ, ବୁଝା ପଡ଼ିଲା ନାହିଁ? ମାଇନସ୍ ଜଣ ଛାତ୍ରୀର ବି, ବୁଝା ପଡ଼ିଲା ନାହିଁ? ସରି, ଏ ମଧ୍ୟମାନ ମାଧ୍ୟମାନ କହିଛି, ସମୁଦାୟ ହେବ, ବୁଝା ପଡ଼ିଲା ନାହିଁ? ତ ପ୍ଲସ୍ ଦେଖ, ମୁଁ ପୁରା ବୁଝାଉଛି। ଦେଖ, ଏ ଜଣଙ୍କର ଏକ୍ସ ତ ଜଣ ଜଣ ଟୋଟାଲ କେତେ? ଏ ଏକ୍ସ, ମାଧ୍ୟମାନ ମାନେ ପ୍ଲସ୍ ବି ଜଣଙ୍କର ୱାଇ, ତ ଟୋଟାଲ କେତେ? ବି ୱାଇ ବାଇ ଶ୍ରେଣୀର ଛାତ୍ର ଟୋଟାଲ କେତେ? ଛାତ୍ରଛାତ୍ରୀ ଏ ପ୍ଲସ୍ ବି। ତ a x plus b y by a plus b କୋଉଠି ଅଛି ଦେଖ। ଏଠି ତ ନାହିଁ, ଏଠି ନାହିଁ କି ଏଠି ନାହିଁ, ଅପସନ୍ ସି। ନେକ୍ସଟ ଦେଖ, ପଚାରିଛି ନିମ୍ନ ଲବ୍ଧାଙ୍କ ମାନଙ୍କର ଗରିଷ୍ଠକ କେତେ ଦେଇଛି। ଗରିଷ୍ଠକ ପାଇଁ ଆମେ ଫର୍ମୁଲା ସବୁ ଜାଣିଛେ। ଗରିଷ୍ଠକ କିଏ? ସବୁ ଯିଏ ଅଧିକତର ଅଛି ବା ଯେ ଅଧିକ, ଯେଉଁ ଯାହାର ବାରମ୍ବାରତାଟା ଅଧିକ, ସିଏ ହେଉଛି ଆମର କ'ଣ? ଗରିଷ୍ଠକ। ସବୁଠୁ ଅଧିକ କିଏ ଅଛି ଦେଖ। 6 କେତେଟା ଅଛି? ଫାଷ୍ଟ ପରୀକ୍ଷାରେ ଲେଖିର। ଦେଖ, 6, 1, 2, 3, 4, 5 ଅଛି। 6ଟା, 5 ଅଛି। 7ଟା କେତେଟା ଅଛି ନା 1, 2, 3, 4, 5, 6, 6ଟା ଅଛି। ଆଉ ବାକି 8 କେତେଟା ଅଛି? 8 କେତେଟା ଅଛି? 1, ଇଏ 2, ଇଏ 3, 8 ତିନିଟା ଅଛି। ଆଉ ବାକି 9 କେତେଟା ଅଛି ନା ଗୋଟେ ଅଛି। ତ କିଏ? 7 ସବୁଠୁ ଅଧିକ ଅଛି, ତ ଗରିଷ୍ଠ କହିଦିଆ 7, ଅପସନ୍ ଡି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଦେଖ, ଏମ୍ ମାଧ୍ୟମାନ, ମାଧ୍ୟମାନଟା ହେଉଛି କ'ଣ? ଏମ୍। ଆଉ ଏମ୍ ଡିଟା ଦେଇଛି ମଧ୍ୟମା, ଆଉ ଏମ୍ ଓ ଗରିଷ୍ଠକ, ତାଙ୍କ ମଧ୍ୟରେ ଥିବା ସମ୍ପର୍କର ସୂତ୍ରଟା କ'ଣ ନା ଡାଇରେକ୍ଟ ଆମେ ଫର୍ମୁଲା ପଢ଼ୁଛେ, M O is equal to 3 M D minus 2 M। M O is equal to 3 M D minus 2 M ବା ଗରିଷ୍ଠକ is equal to 3 into ମାଧ୍ୟମାନ, 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଦେଖ କୋଉଠି ଲେଖା ହେଇଛି। ଦେଖ, 3 M D minus 2 M is equal to M O, option D is the correct answer. Next ଦେଖ, ନେକ୍ସଟ କ'ଣ କହିଛି? 18 ସମସ୍ତ ଗୁଣନୀୟକ ମାନଙ୍କର ମଧ୍ୟମାଟା କେତେ ବୋଲି କହିଛି। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? 18 ଗୁଣନୀୟକଟା କାଢ଼ିଦେବା। ଦେଖ, 18 ଗୁଣନୀୟକ କେତେ ଆଇବ? ଦେଖ, 1 ଆୟ, 2 ଆୟ, 3 ଆୟ, 4 ଆୟ ତ 5 ନାହିଁ, 6 ଆୟ, ଦେନ୍ ଆଉଥରେ କେତେ ଆୟ? 6, ତାପରେ 9 ଆୟ, ତାପରେ 18 ଆୟ, ବୁଝା ପଡ଼ିଲା? ତ 18 କିଏ କିଏ ଆଇଲା ନା 1, 3, 6, 9, ଇଏ 18। ଦେଖ, 1, 2, 3, 6, 9, 18, ଏତିକି ହେଲା ଆମର କ'ଣ? 18ର ଗୁଣନୀୟକ ବାହାରି ପଡ଼ିଲା। ତାପରେ ଆମେ କ'ଣ କରିବା? ମଧ୍ୟମା କାଢ଼ିବା। ଦେଖ, ମଧ୍ୟମା କାଢ଼ିଲେ ଦେଖ, ଇଏର କ'ଣ କରିବା? ଇୟର ତିନିଟା ଅଛି, ଇୟର ତିନିଟା ଅଛି, ବୁଝା ପଡ଼ିଲା? ଇୟର ତିନିଟାକୁ ଇୟର ତିନିଟା ସମାନ ଅଛି। ତ ଦେଖ, ଏଇଟା ଆମେ କ'ଣ କରିବା? ଏପଟୁ ତିନିଟା କଟାଉଛି, ମୁଁ ଏପଟୁ ତିନିଟା, ଏ ତିନିଟା ନେବି। 3 6 ମିଶେଇଲେ କେତେ ହେଲା? ମନେକରେ 9 ହେଲା। ତ 9 ବାଇ ଯଦି ମୁଁ 3 କରିବି ତ କେତେ? 3 ହେଇଯାଉଛି। ଦେଖ, ଶେଷଟା କେତେ ରହୁଛି? 18 ବାଇ 3 ହେଲେ କେତେ ହେଉଛି? 6 ପଳେଇ ଯାଉଛି। କିନ୍ତୁ ଆମେ ଦେଖ, 1, 2, 3, 6, 9, 18, 1, 2, 3, 4 ନାହିଁ, 5 ନାହିଁ, 6, 7, 8, 9, 18। ଦେଖ, ଏଇଠି ଦେଖ, ଗରିଷ୍ଠକ ମୁଁ ଏବେ କ'ଣ ବାହାର କରୁଛି? ତାର ମଧ୍ୟମାଟା ବାହାର କରୁଛି। ଦେଖ, ମଧ୍ୟମାଟା ଏଠି କେତେ ଅଛି? 1, 2, 3, 4, 5, 6ଟା ଅଛି। ତ 6ଟା ଯଦି ଅଛି, ଇଏ 1, 2, 3, ତାପରେ 6 ଅଛି, ଏ ଦୁଇଟା ମିଶେଇ ଦି। ତ 3 ବାଇ 6, 9 ବାଇ 2 କରି, 9 ବାଇ 2 ହେଲେ କେତେ ନା 4.5। 9 ବାଇ 2 ହେଲେ କଲେ କେତେ ପଳେଇ? 4.5 ନା ନାହିଁ? ମୁଁ 3 9 ବାଇ 2 କଲେ କେତେ ହେଲା? 4.5। ତ option D is the correct answer. Next, କେ ର ମାନ କେତେ ହେଲେ -4 0 10 କେ ବିନ୍ଦୁ ଦୂରତାଟା 5 ଏକକ ହେବ ବୋଲି କହିଛି। ଦୂରତାର ଫର୍ମୁଲା କ'ଣ ଆମେ ଜାଣିଛେ ନା ଦୂରତାର ଫର୍ମୁଲା ହେଉଛି square root of x2 minus x1ର whole square plus y2 minus y1ର whole square. ତ ଦେଖ, ଏଠି x1 x2 ସବୁ ଲେଖିଦେବା ଫାଷ୍ଟ। ଦେଖ, ଏଠି x1 ହେଇଗଲା କେତେ? -4। y1 ହେଇଗଲା କେତେ? 0। x2 ହେଇଗଲା କେତେ? 10। y2 ହେଇଗଲା କେତେ? କେ। ବୁଝା ପଡ଼ିଲା? ତାହେଲେ ଦେଖ, square root of x2 minus x1 ହେଲେ କେତେ ନା 10 ମାଇନସ୍ ମାଇନସ୍ 4 ହେଲେ କେତେ? Plus 4। 10 plus 4 square plus y2 minus y1 ହେଲେ କେତେ? କେ ମାଇନସ୍ 0 ହେଲେ କେତେ? କେ ର ସ୍କୋୟାର is equal to କାନ୍ ଦେଇଛି କେତେ? 5। ଏକାନି ସ୍କୋୟାର ରୁଟ୍ ଉଠିଲେ ଏକାନି କ୍ୟୁ ସ୍କୋୟାର ହେଇଯିବ ନା ନାଇଁ? ବର୍ଗମୂଳଟା ଉଠିଲେ ଏକାନି ବର୍ଗ ହେଇଯିବ। ତ ଏখানে ଦେଖ, 10 ହେଲେ କେତେ? ଏଠି 14ର square plus k square is equal to ଏକାନି 5ର ସ୍କୋୟାର କେତେ ହେଇଯିବ? 25। ବୁଝା ପଡ଼ିଲା ନାହିଁ? ତାହେଲେ କ'ଣ? 14ର ସ୍କୋୟାର ପ୍ଲସ୍ କେ ର ସ୍କୋୟାର is equal to 25। 14ର square ହେଉଛି 196 ପ୍ଲସ୍ ଏଟା କେ ର ସ୍କୋୟାର ହେଉଛି k square is equal to 25। This implies k square, ଦେଖ, this implies ଆମେ ଯଦି ଦେଖିବା 196 plus k square is equal to 25, this implies k square is equal to କ'ଣ? 25 ମାଇନସ୍ 196। ତ this implies K square is equal to କେତେ ନା 6 5 ଗଲେ 1, ଇଏ 9 2 ଗଲେ 176। ତ ଏଇଟା ମାଇନସ୍ରେ ଆଉଛି, ତ ଏ କୋଶ୍ଚିନ୍ଟା ଭୁଲ ଅଛି, ବୁଝା ପଡ଼ିଲା? କୋଶ୍ଚିନ୍ ଭୁଲ ଅଛି। ତ ଦେଖ, ବର୍ତ୍ତମାନ 11 ନମ୍ବର କୋଶ୍ଚିନ୍ ଦେଖ। ବର୍ଗକ୍ଷେତ୍ରର ଚାରିଟା ଶୀର୍ଷବିନ୍ଦୁ ଦେଇଦେଇଛି, ତାର କ୍ଷେତ୍ରଫଳ ପଚାରିଛି। ଦେଖ, ମନେକର ମୁଁ ଏଇଟା ଏ ନେଇଛି, ଏଇଟା ବି ନେଇଛି, ଏଇଟା ସି ନେଇଛି, ଏଇଟା ଡି ନେଇଛି। ବର୍ଗର କ୍ଷେତ୍ରଫଳ, ମୁଁ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛି ନା ବାହୁର ସ୍କୋୟାର। ମୋତେ ଫାଷ୍ଟ କୋଉ ହେଲେ ଗୋଟେ ବାହୁଟି କାଟିଦେବାକୁ ପଡ଼ିବ। ମୁଁ ବାହୁ ଏ ବି କାଟି ଦେଉଛି, ବୁଝା ପଡ଼ିଲା? ଏ ବି କାଟି କେମିତି ନା କେମିତି x2 minus x1 ବୋଲେ କେତେ? 5 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ? 6 ମାଇନସ୍ 3ର ହୋଲ୍ ସ୍କୋୟାର ହେଲା ନାଇଁ? Is equal to କେତେ? ଏଇଟା 5 2 ହେଲେ କେତେ? 3ର ସ୍କୋୟାର ପ୍ଲସ୍ ଇଏ କେତେ? 3ର ସ୍କୋୟାର। ତ କେତେ ଆସିବ? 3ର ସ୍କୋୟାର 9 ପ୍ଲସ୍ ଇଏ 9, ତ 18 ହେଲା। 18 ମାନେ କେତେ? 3 √2, ହଁ ନା ନାଇଁ? ବାହୁଟା ପଳେଇଲା। ବର୍ତ୍ତମାନ କ୍ଷେତ୍ରଫଳ କାଢ଼ି, କ୍ଷେତ୍ରଫଳ ହେଲେ କ'ଣ? ବାହୁର ସ୍କୋୟାର ବା ଏବିର ସ୍କୋୟାର କେତେ? 3 √2ର ସ୍କୋୟାର। ତାର ଅର୍ଥ କେତେ? 3 ତିରିକି 9 ଇଣ୍ଟୁ ଇଏ 2 କେତେ ଆୟ? 18। 18 ବର୍ଗ ସେମ୍ ବର୍ଗ ଏକକ। ଦେଖ କୋଉଠି ଅଛି ଏଠି, ଅପସନ୍ ଏ। ନେକ୍ସଟ, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇଦେଇଛି। ଏଇଟା ଏ ନେଇଛି, ଏଇଟା ବି ନେଇଛି, ଏଇଟା ସି ନେଇଛି। ଏହାର କ୍ଷେତ୍ରଫଳ କେତେ ପଚାରିଛି। ଦେଖ, ତ୍ରିଭୁଜର କ୍ଷେତ୍ରଫଳ ମୁଁ କେମିତି କାଢ଼ି ଦେଖ ନା ହାଫ୍ ଇଣ୍ଟୁ ଆମେ ଜାଣିଛେ ଏଇଟା ଏକ୍ସ ଟୁ, ଆମେ ଜାଣିଛେ x1 of y2 minus y3 plus x2 of y3 minus y1 plus x3 of y1 minus y2, ହଁ ନା? ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର। ତ ଦେଖ, ଏଇଟା ଏକ୍ସ ୱାନ୍ଟା କେତେ? ଏକ୍ସ ୱାନ୍ ହେଲା 2, ୱାଇ ୱାନ୍ ହେଲା 5। ଏକ୍ସ ଟୁ ହେଇଗଲା କେତେ? ମାଇନସ୍ 3, ୱାଇ ଟୁ ହେଇଗଲା 5, ଏକ୍ସ ଥ୍ରୀ ହେଇଗଲା 0, ୱାଇ ଥ୍ରୀ ହେଇଗଲା 5। ହେଲେ ମୁଁ ଜାଣିଛି କ'ଣ ଫର୍ମୁଲା ନା ଫର୍ମୁଲା କ'ଣ କ୍ଷେତ୍ରଫଳ ପାଇଁ? Half into x1 of y2 minus y3 ହେଲା, ବୁଝା ପଡ଼ିଲା? ଦେଖ, ଫର୍ମୁଲାଟା half of x1 into y2 minus y3 plus x2 into y3 minus y। ଦେଖ, half of x1 into y2 minus y3 plus x2 into y3 minus y1 plus x3 into y1 minus y2। ଦେଖ ପକ୍କା ହେଲେ ଦେଖ, ହାଫ୍ ଇଣ୍ଟୁ ଏଠି ଏକ୍ସ ୱାନ୍ଟା କେତେ ଅଛି ନା 2 into x2 minus x3 ହେଲେ କେତେ? 5 ମାଇନସ୍ 5 ପ୍ଲସ୍ ଏଠି କେତେ ଅଛି ନା ଏକ୍ସ ଟୁଟା କେତେ ଅଛି? ମାଇନସ୍ 3 into y3 minus y1 ହେଲେ କେତେ? 5 ମାଇନସ୍ 5 ପ୍ଲସ୍ ଏକ୍ସ ଥ୍ରୀ କେତେ ଅଛି? 0 into y1 minus y2 ମାନେ କେତେ? 5 ମାଇନସ୍ 5। ତ କେତେ ହେଇଯିବ? ହାଫ୍ ଇଣ୍ଟୁ ଇଏ 2 ଇଣ୍ଟୁ 5ରୁ 5 ଗଲେ ତ 0, ପ୍ଲସ୍ ଇଏ ମଧ୍ୟ 3 ଇଣ୍ଟୁ ମାଇନସ୍ 3 ଇଣ୍ଟୁ 5ରୁ 5 ଗଲେ 0, ପ୍ଲସ୍ ଏ ଜିରୋରେ ସମଥିଙ୍ଗ ଗଲେ 0। ତ 0 into 0 into 0, 0 plus 0 ହେଲେ କେତେ? ହାଫ୍ ଇଣ୍ଟୁ 0 ହେଲେ କେତେ? 0। ତ ଆନ୍ସର ଆଏ କେତେ? 0, ଅପସନ୍ ଡି। ନେକ୍ସଟ କ'ଣ କହିଛି 13 ନମ୍ବର? ଏ ବିନ୍ଦୁ ମଧ୍ୟରେ ଦୂରତାଟା 5 ହେଲେ ଏକ୍ସର ମାନ କେତେ ପଚାରେ। ଦେଖ, ବିନ୍ଦୁର ଦୂରତା ମାନେ କ'ଣ? Square root of x2 minus x1। ତା ଅର୍ଥ 0 minus 4 whole square plus x minus 0ର whole square is equal to ଦେଇଦେଇଛି 5। This implies ଏଠି କେତେ? 4ର square plus x square is equal to ଦେଇଛି କେତେ? 5। ବୁଝା ପଡ଼ିଲା ନାହିଁ? 4 square plus x square is equal to ଦେଇଛି କେତେ? 5। This implies 4 square କେତେ? 16 plus x square is equal to 5 square କେତେ? 25। ଦେଖ, 16 plus x square is equal to କେତେ ନା 25। This implies x square is equal to 25ରୁ 16 ଗଲେ କାନ 9। This implies x is equal to କେତେ ନା ପ୍ଲସ୍ ମାଇନସ୍ 3 ପଳାଇବ, ବୁଝା? ପ୍ଲସ୍ ମାଇନସ୍ 3, ଅପସନ୍ ଏ। ଦେଖ, 14 ନମ୍ବର କ୍ୱେଶ୍ଚିନ୍। ଏଇଟା ଆମର ଜ୍ୟାମିତି ଅଛି। ଆମେ ବର୍ତ୍ତମାନ ଓନ୍ଲି ଆମେ ଆଲଜେବ୍ରା ବା ବୀଜଗଣିତର ଦେଖିବା ଏଇ ଭିଡ଼ିଓରେ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଜ୍ୟାମିତି ଦେଖିବା, ବୁଝା ପଡ଼ିଲା? ତ ଦେଖ କ'ଣ କହିଛି? K x square minus of 2k plus 1 of x plus 5 is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଲା 3, ତାହେଲେ କେ ର ମାନ କେତେ କହିଛି। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟିଟା କେତେ ନା ମାଇନସ୍ ବି ବାଇ ଏ। ତ ଦେଖ, ମାଇନସ୍ ବି ବାଇ ଏ, ତ ମାଇନସ୍ ଅଫ୍ ବି କେତେ? ମାଇନସ୍ ଅଫ୍ ବିଟା କେତେ? Minus of 2k plus 1 by 1 by k ଏଇଠି ଦେଇଛି, ବୁଝା ପଡ଼ିଲା ନା? ଏଇଟା is equal to କେତେ ଦେଇଦେଇଛି ନା 3। This implies minus minus ହେଲେ କେତେ? Plus 2k plus 1 by k is equal to କାନ୍ ଦେଇଛି କେତେ? 3। This implies 2k plus 1 by k is equal to 3, କିଛି ନାହିଁ ତଳେ 1, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ କେତେ ପଳାଇବ? 2k plus 1 is equal to 3 into k କେତେ? 3k। This implies second ନେଇଯାଅ। ତ କ'ଣ ଥିଲା? 2k plus 1 is equal to 3k। ଟିକେ 2k plus 1 is equal to 3k। This implies ଏକାନ ରଖି 1 ହେଲେ ଏକାନ କେତେ? 3k minus 2k। ତ କେତେ? 1 is equal to k ବା k is equal to 1 ମଧ୍ୟ ଆମେ କହିପାରିବା। ତ k ର ମୂଲ୍ୟ ହେଲା କେତେ? 1, ପ୍ଲସ୍ 1, ବୁଝା ପଡ଼ିଲା? 26ର ସି। ନେକ୍ସଟ କ'ଣ କହିଛି? ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2 ହେଲେ ସଂଖ୍ୟାଟିକୁ ଏକ୍ସ ନେଇ ଦୁଇ ଘାତ ସମୀକରଣ ଅଙ୍କନ କଲେ କେତେ ହେବ କହିଛି। ମନେ କରିନେଲି ଏକ୍ସଟା ସଂଖ୍ୟାଟା ଏକ୍ସ, ତାର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ତାଙ୍କ ଭିତରେ ଅନ୍ତର ମାଇନସଟା ଦେଇଦେଲା କେତେ? 2। ଲସାଗୁ ଏଇଠି କିଛି ନାହିଁ ହେଲେ 1, ଲସାଗୁଟା କାଟିଦେଲେ ଏକ୍ସ। ତ ଉପରେ ହେଲା କେତେ? X square minus 1 is equal to 2, କିଛି ହେଲେ 1। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ ନା x square minus 1 is equal to 2x। ଏପଟ ନେଇ ପଳେଇଲେ କେତେ ହେଇଯିବ ସେଇଟା? X square minus 2x minus 1 is equal to 0। ଦେଖ କୋଉଠି ଅଛି x square minus 2x minus 1 is equal to 0। ଦେଖ, ଅପସନ୍ ଏ, ବୁଝା ପଡ଼ିଲା? ଅପସନ୍ ଏ। ନେକ୍ସଟ ଦେଖ, କହିଛି, ନିମ୍ନୋକ୍ତ କେଉଁ ସମୀକରଣର ମୂଳଦ୍ୱୟ ଦେଇଛି 2 ଆଉ -2। ଦେଖ, କେଉଁ ସମୀକରଣର ମୂଳ ଦୁଇଟା 2 ଆଉ -2। ଫାର୍ଷ୍ଟଟା ଦେଇଛି, ଦେଖ, କରିବା ଗୋଟେ ଗୋଟେ, ଦେଖ କେମିତି କରିବା ଏଇଟା। ଫାର୍ଷ୍ଟଟା ଦେଇଛି x square plus 4 is equal to 0। ତ x square is equal to -4 ହେଇଯିବ, -4ର ବର୍ଗମୂଳ କେ ବାହାରିବନି, କଟିଗଲା। ସେକେଣ୍ଡଟା ଦେଇଛି x square minus 4 is equal to 0। This implies x square is equal to minus 4 ଏପଟେ ପଳାଇଲେ plus 4, implies x is equal to square root of 4 ହେଲେ କେତେ ନା ପ୍ଲସ୍ ମାଇନସ୍ 2, ତ ପ୍ଲସ୍ 2 ଓ ମାଇନସ୍ 2, ତ କେତେ ଅପସନ୍ ବି। ନେକ୍ସଟ ଦେଖିବା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, a x square plus b x minus c is equal to 0। ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ପାଇଁ ଫର୍ମୁଲା ଆମେ ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ। ତ କେତେ ହେବ? Minus b by a, option C. Next, ଗୋଟେ ଏପିର ପ୍ରଥମ ପଦ ଦେଇଦେଲା 100, ପ୍ରଥମ ପଦ ମାନେ ଏ ଦେଇଦେଲା 100, ସାଧାରଣ ଅନ୍ତର ଡି ଦେଇଦେଲା କେତେ? -1। 100 ତ ମାନେ କେତେ? ଟି 100 କାଢ଼ିବା ପାଇଁ କହିଛି। ଟି 100 ଫର୍ମୁଲା କ'ଣ? ଏ ପ୍ଲସ୍ ମାନେ କେତେ? 100 ପ୍ଲସ୍ ଏନ୍ ମାଇନସ୍ 1 ମାନେ କେତେ? 100 ମାଇନସ୍ 1 ଇଣ୍ଟୁ ଡିଟା କେତେ ନା -1। ତ କେତେ ଦେଖ, 100 ପ୍ଲସ୍ ଇଏ 100 ମାଇନସ୍ 1 ଇଣ୍ଟୁ 100 ମାଇନସ୍ 1 କେତେ? 99। ତ 99 ଇଣ୍ଟୁ ମାଇନସ୍ 1 କେତେ ନା ମାଇନସ୍ 99। ତ କେତେ ଆଇଲା? 100 ମାଇନସ୍ 99, ତ ଗଲେ କେତେ? 1। ତ ଦେଖ, ଅପସନ୍ ଏ। ନେକ୍ସଟ।
ଜଲ୍ଦି ଆରେ।
ନେକ୍ସଟ 31 ନମ୍ବର କ'ଣ କହିଛି? 2 ପି ପ୍ଲସ୍ 1 13, 5 ପି ମାଇନସ୍ 3। ଗୋଟେ ଏପିର ତିନୋଟି ପଦ ହେଲେ ପିର ମାନ କେତେ ପଚାରିଛି। ଦେଖ, ଗୋଟେ ଏପିର ଯଦି ତିନିଟା ପଦ ଏଇଟା ହେଲେ ଆମେ ଜାଣିଛେ କ'ଣ? X two minus x one is equal x three minus x two। ତ କେତେ? 13 minus of 2 p plus 1 is equal to କ'ଣ? 5 ପି ମାଇନସ୍ 3 ମାଇନସ୍ 13। This implies 13 ଏଇଟା କେତେ? Minus 2 p minus 1 is equal to କେତେ ଅଛି? 5 ପି ମାଇନସ୍ 16। This implies ଏଠି 13 1 ଗଲେ କେତେ? 12 minus 2 p is equal to କେତେ? 5 ପି ମାଇନସ୍ 16। କେତେ ଅଛି? 12 minus 2 p is equal to 5 p minus 16। ଦେଖ, 12 minus 2 p is equal to 5 p minus 16। ଦେଖ, ପିଟାକୁ ସେପାରେ ନେଇଯିବା, 5 ପି ମାଇନସ୍ ଟୁଟା ହେଲେ କେତେ? Plus 2 p is equal to 12, ଇଏ ପ୍ଲସ୍ ମାଇନସ୍ 16 କେନେ ହେଲେ କେତେ? ପ୍ଲସ୍ 16। ତ 5 ପ୍ଲସ୍ 2 ପ୍ଲସ୍ 2 ପି କେତେ? 7 ପି। ବୁଝା ପଡ଼ିଲା? 7 ପି is equal to 12ରେ 16 ମିଶାଇଲେ କେତେ? ଦେଖ, 12ରେ 16 ହେଲେ 28। ବୁଝା ପଡ଼ିଲା ନାହିଁ? ତ 7 ପି is equal to କେତେ ପଳାଇଲା ନା 28। ତ ପି is equal to କେତେ? 28 ବାଇ 7। ତ 7 ଚଉକୁ 28। ତ ଅପସନ୍ ସି। ବୁଝା ପଡ଼ିଲା? ନେକ୍ସଟ ଦେଖିବା, ଦେଖ କ'ଣ କହିଛି? 11 0 -11 -22 ଡଟ୍ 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 ଏକ ସମାନ୍ତର ପ୍ରଗତି ଥିଲା, ଆର ସମାନ୍ତର ସାଧାରଣ ଅନ୍ତର କେତେ କହିଛି। ଦେଖ, ସାଧାରଣ ଅନ୍ତରଟା କେମିତି କାଢ଼ିବା ନା କୋ ହେଲେ ଯେଉଁଟା T two minus three T three minus T two ନହେଲେ T two minus T one। ତ 0 ମାଇନସ୍ 11 ଯଦି ମୁଁ କରି ତ କେତେ ହେଇଯିବ? -11। ନହେଲେ -22। ଦେଖ, ନହେଲେ ଏଇଟା ବି ଯଦି କରିପାରି, -22 ମାଇନସ୍ ଅଫ୍ -11, ତ -22 ପ୍ଲସ୍ 11, ତ କେତେ ହେଲା? -11। ଦେଖ, -11, ଅପସନ୍ ଏ। ନେକ୍ସଟ, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ସ୍ୱରବର୍ଣ୍ଣ ଟୋଟାଲି ଆମର କେତେଟା ଅଛି? ଏ, ଇ, I, O, you, ପାଞ୍ଚଟା ଅଛି। ବାଇ ଟୋଟାଲ ଆମର କେତେଟା ଅକ୍ଷର ନା 26ଟା, ତ 5 ବାଇ 26। ଦେଖ, ଅପସନ୍ ସି। ଏଇଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍, ପଢ଼ୁ ପଢ଼ୁ ଆନ୍ସର ହେବ। ନେକ୍ସଟ ଦେଖ କ'ଣ କହିଛି। ଦୁଇ ଗୋଟି ଲୁଡୁକୁ ଏକା ସଙ୍ଗେ ଗଡ଼ାଇଲେ ଉଭୟ ଫଳାଫଳ ଥିବା ସଂଖ୍ୟାର ଯୋଗଫଳ 7 12, 7 ବା 7 କମା 12 ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। 7 ଯୋଗଫଳ ଯେଉଁ ସଂଖ୍ୟା ଦୁଇଟା ଯେଉଁ ଥିବ 7 ଆଉ 12 ଦୁଇଟି ଯାହା ହେବ। ଦେଖ, 7 ଆଉ 12 ଦୁଇଟା। ଦେଖ, 7 ହେଲେ କୋଉଟା? 4 3। ବୁଝା ପଡ଼ିଲା ନାହିଁ? ଦେଖ, 4 3 ଆଉ କୋଉଟା? ଦେଖ କ'ଣ କହିଛି। ଦୁଇଟି ଲୁଡୁ ଗୋଡ଼ା ହେଲା ତ କ'ଣ ସାମ୍ପଲ୍ ସ୍ପେସ୍ଟା ଆମର କେତେ? 1 1 2 2 ଏ ଟାଇପ୍ର ଯିବ। ତ ସାମ୍ପଲ୍ ସ୍ପେସ୍ଟା କେତେ? 36। କ'ଣ କହିଛି? ଯୋଗଫଳର ଯେଉଁ ଆମଟା କେତେ ହେବ ବୋଲି କହିଛି ନା 12 ହେବ ବୋଲି କହିଛି। ଯୋଗଫଳଟା କ'ଣ? ଯୋଗଫଳଟା ଏଇଟା 7 ବୋଲି ଦେଇଛି, 12 ବୋଲି କହିଛି। 12 କାହାକୁ କାହାକୁ ମିଶେଇଲେ ହେବ ନା ଆମର ଇରେ କାହାର 12 ବା ତାଠୁ ଅଧିକ। ତ କେତେ? 12 ହେଲେ କେତେ? 6 6 ଏକା ଗୋଟେ ଅଛି, ଆଉ କିଏ ନାହିଁ ମିଶେଇଲେ। ତ ଇ ମୋଡ଼ଟା କେତେ ହେଇଯିବ? 1। ସମ୍ଭାବ୍ୟତା ମାନେ କ'ଣ ଆମେ ଜାଣିଛେ? P of E। P of E ହେଲେ କ'ଣ? E mod divided by S mod। ତ ଇ ମୋଡ୍ ହେଲେ କେତେ? ଇ ମୋଡ୍ ଦେଲା 1 ବାଇ ଏ କେତେ? 36। ତ 1 ବାଇ 36 କୋଉଠି ଅଛି ଆନ୍ସର? ଦେଖ, 1 ବାଇ 36, ଅପସନ୍ ସି। ନେକ୍ସଟ 35 ନମ୍ବର ଦେଖ। ବାଇକ୍ରେ ତିନି ଜଣ ବସାଇ ବାଇକ୍ ଚଳାଇଲେ କେତେ ଟଙ୍କା ଜରିମାନା? ଡାଇରେକ୍ଟ କୋଶ୍ଚିନ୍ ପଢ଼ିଲେ ଜଣା ପଡ଼ିଯାଉଛି କେତେ? 5000, ଅପସନ୍ ଡି। ନେକ୍ସଟ 37 କ'ଣ କହିଛି? ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଦେଖ, ବିନା ଲାଇସେନ୍ସ ଆଇଲା ମିନ୍ସ ମନେ ରଖିବେ କେତେ? ସେମ୍ 5000। ବୁଝା ପଡ଼ିଲା? ବିନା ଲାଇସେନ୍ସ ବି କେତେ? 5000। କ'ଣ କହିଛି? ବେପାରୁଆ ହେଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଦେଖ, ବେପାରୁଆ ହେଇ ଚଳାଇଲେ ମଧ୍ୟ କେତେ? 5000। ବୁଝା ପଡ଼ିଲା? ତିନିଟା ଯାହା 5000। ବୁଝା ପଡ଼ିଲା? ନେକ୍ସଟ କ'ଣ କହିଛି? ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ନିଶାସକ୍ତ ଆଇଲା ମିନ୍ସ ମନେ ରଖିବ 10,000। ବୁଝା ପଡ଼ିଲା? ଅପସନ୍ ଡି। ତ ଏତିକି ହିଁ ଥିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.